100 କୋଟିର ସିନେମା ସହିତ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଫିଲ୍ମ।
मुझे ना लड़ाई पसंद है और ना ही लड़ने वाले।
ଦର୍ଶକ ବନ୍ଧୁ, ଆସନ୍ତା ଦୁର୍ଗା ପୂଜାରେ ବଡ଼ ବଡ଼ ସିନେମା ରିଲିଜ୍ ହେବାକୁ ଯାଉଛି। ଏଥିରେ ସାଉଥ୍ ସାଙ୍ଗକୁ ବଲିଉଡ୍ ସିନେମା ମଧ୍ୟ ରହିଛି। ତେବେ ଦୁର୍ଗା ପୂଜାରେ ରିଲିଜ୍ ହେବାକୁ ଯାଉଥିବା ସମସ୍ତ ଫିଲ୍ମକୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କଭର କରିବା। ପ୍ରଥମେ ଆସନ୍ତୁ ନଜର ପକାଇବା ନନ୍ ଓଡ଼ିଆ ଫିଲ୍ମ ଉପରେ। ତେବେ ବଲିଉଡରେ ଆସିବାକୁ ଯାଉଛି ଟାଇଗର ଶ୍ରଫଙ୍କ ଅଭିନୀତ ହିନ୍ଦୀ ଫିଲ୍ମ, ଯାହାର ନାଁ ରହିଛି ଗଣପତ ପାର୍ଟ 1। ହଁ ଦର୍ଶକ ବନ୍ଧୁ, ଏହି ଫିଲ୍ମର ବଜେଟ୍ ରହିଛି 100 କୋଟିରୁ ଅଧିକ। ସିନେମାଟି ଆସନ୍ତା ଦୁର୍ଗା ପୂଜାରେ ରିଲିଜ୍ ହେବାକୁ ଯାଉଛି। ତେବେ ବଲିଉଡର ଦ୍ୱିତୀୟ ସିନେମାଟି ହେଉଛି ତେଜସ୍। ତେବେ ସିନେମାର ଲିଡ୍ରେ ଅଭିନୟ କରିବେ କଙ୍ଗନା ରନୌତ। ତେବେ ବଲିଉଡରୁ ଏହି ଦୁଇଟି ସିନେମା ଆସନ୍ତା ଦୁର୍ଗା ପୂଜାରେ ରିଲିଜ୍ ହେବାକୁ ଯାଉଛି। ସେହିଭଳି ସାଉଥରୁ ମଧ୍ୟ ବଡ଼ ବଡ଼ ସିନେମା ରିଲିଜ୍ ହେବାକୁ ଯାଉଛି, ଯେଉଁଥିରେ ରବି ତେଜାଙ୍କ ଫିଲ୍ମ ରହିଛି, ଯାହାର ନାଁ ରହିଛି ଟାଇଗର ନାଗେଶ୍ୱର ରାଓ।
बाघों का शिकार करने वाले बाघ को देखा है क्या?
ଏହା ସହିତ ତାମିଲର ସୁପରଷ୍ଟାର ବିଜୟ ଥାଲାପତିଙ୍କ ଲିଓ ମଧ୍ୟ ରିଲିଜ୍ ହେବାକୁ ଯାଉଛି। ଲିଓ ଫିଲ୍ମକୁ ଇଣ୍ଡିଆରେ ପ୍ରାୟ ଅଧିକାଂଶ ଦର୍ଶକ ଅପେକ୍ଷା କରିଛନ୍ତି, ଯେଉଁ ସିନେମାକୁ ଆସନ୍ତା ଦୁର୍ଗା ପୂଜାରେ ରିଲିଜ୍ କରାଯାଉଛି।
Bloody sweet.
ତେବେ ଦର୍ଶକ ବନ୍ଧୁ, ଏହି ଚାରୋଟି ସିନେମା ନନ୍ ଓଡ଼ିଆ, ଯାହାକି ଦୁର୍ଗା ପୂଜାରେ ରିଲିଜ୍ ହେବାକୁ ଯାଉଛି। ଏହି ଚାରୋଟି ସିନେମା ସାଙ୍ଗରେ ଆମ ଓଡ଼ିଆ ସିନେମା ମଧ୍ୟ ରିଲିଜ୍ ହେବାକୁ ଯାଉଛି। ଯେଉଁ ସବୁ ଓଡ଼ିଆ ଫିଲ୍ମ ତାଲିକାରେ ରହିଛି, ବର୍ଷା ପ୍ରିୟଦର୍ଶିନୀଙ୍କ ଆଗାମୀ ଫିଲ୍ମ, ଯାହାର ନାଁ ରହିଛି ବସ୍। ସିନେମାର ସୁଟିଂ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ଏହି ସିନେମାଟିକୁ ବି ଆସନ୍ତା ଦୁର୍ଗା ପୂଜାରେ ରିଲିଜ୍ କରାଯାଉଛି। ସେହିଭଳି ଝିଲିକ ଭର୍ସନ ପିକ୍ଚରରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ଫିଲ୍ମ ଡିଅର ପୁରୁଷ। ତେବେ ଡିଅର ପୁରୁଷ ସିନେମାରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସମେତ ଅଲିଉଡର ଅନେକ କଳାକାର ନଜର ଆସିବେ ବୋଲି କୁହାଯାଇଛି। ଏହା ସହିତ ସିଦ୍ଧାନ୍ତ ମହାପାତ୍ରଙ୍କ ଆଗାମୀ ଫିଲ୍ମ କଟକ ଶେଷରୁ ଆରମ୍ଭ ସିନେମାରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଦେବାଶିଷ ମଧ୍ୟ ନଜର ଆସିବେ ବୋଲି କୁହାଯାଇଛି। ତେବେ ଏହି ସିନେମାକୁ ମଧ୍ୟ ଆସନ୍ତା ଦୁର୍ଗା ପୂଜାରେ ରିଲିଜ୍ କରାଯିବ। ତେବେ ଏହି ସବୁ ସିନେମାକୁ ବାଦ ଦେଲା ପରେ ଅଧିକାଂଶ ଦର୍ଶକ ଅପେକ୍ଷା କରିଥିବା ବଡ଼ ବଡ଼ ଫିଲ୍ମ, ଯେମିତିକି ଆପଣମାନେ ଜାଣିଥିବେ ମାଲ୍ୟଗିରି, ଯେଉଁ ଫିଲ୍ମରେ ସୁପରଷ୍ଟାର ବାବୁସାନ ମହାନ୍ତି ଏବଂ ଅମ୍ଳାନ ଦାସ ରହିଛନ୍ତି ଓ ସାର୍ୟମୟୀ ଏବଂ ଶିବାନୀ ସଙ୍ଗୀତା ରହିଛନ୍ତି। ଏମିତିକି ଅଲିଉଡର ଅନେକ ଆଗଧାଡ଼ିର କଳାକାର ଏହି ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି। ଏହି ସିନେମାକୁ ବି ଆସନ୍ତା ଦୁର୍ଗା ପୂଜାରେ ରିଲିଜ୍ କରାଯାଉଛି। ଏହା ସହିତ ଆପଣ ଜାଣିଥିବେ, ଅରିନ୍ଦମ ରୟ ଅନେକ ଦିନ ପରେ ସିଲଭର ସ୍କ୍ରିନ୍କୁ ବ୍ୟାକ୍ କରିଛନ୍ତି। ତାଙ୍କର ଆଗାମୀ ଫିଲ୍ମ ରହିଛି ରାମ ଜରିଆରେ। ନିକଟରେ ଫିଲ୍ମର ସୁଟିଂ ମଧ୍ୟ ଆରମ୍ଭ କରିଦିଆଯାଇଛି। ଫିଲ୍ମଟିକୁ ଦୁଇଟି ଭାଷାରେ ଆସନ୍ତା ଦୁର୍ଗା ପୂଜାରେ ରିଲିଜ୍ କରାଯିବ। ତେବେ ଶେଷ ଫିଲ୍ମଟି ହେଉଛି ଅଲିଉଡର ସୁପରଷ୍ଟାର ତଥା ଭାଇଜାନ ଏବଂ ଅନୁଭବ ମହାନ୍ତିଙ୍କ ଆଗାମୀ ଫିଲ୍ମ ଚାରିଧାମ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଫିଲ୍ମର ସୁଟିଂ ଆରମ୍ଭ ହେଲାଣି ନା ହେଇନି, ଏନେଇ କୌଣସି ଅଫିସିଆଲ ଅପଡେଟ୍ ମିଳିନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଦୁର୍ଗା ପୂଜାରେ ସାଉଥ୍, ବଲିଉଡ ଏବଂ ଓଡ଼ିଆ ସିନେମା ରିଲିଜ୍ ହେବାକୁ ଯାଉଛି। ଏହି 10ଟି ସିନେମା ମଧ୍ୟରୁ ଆପଣମାନେ କେଉଁ ସିନେମାକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ, କାରଣ ଯେତେବେଳେ ବି ଯେକୌଣସି ଲାଟେଷ୍ଟ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।